ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡିର ଘନ ଘନ ଜନସମ୍ପର୍କ କାର୍ଯ୍ୟକ୍ରମ ଜାରି ରହିଛି। ବିଜେଡିକୁ ମଜବୁତ କରିବା ସହିତ ସାଧାରଣ ନିର୍ବାଚନରେ ଦଳର ବହୁମତ ବିଜୟ ପାଇଁ ଘରେ ଘରେ ପହଞ୍ଚି ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅବଗତ କରାଉଛନ୍ତି ନେତା। ଏହି କର୍ମରେ ବିଜେଡିର ବରିଷ୍ଠ ମହିଳା ଉପସଭାପତି ବାସନ୍ତୀ ମହାପାତ୍ର 9 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତରେ ଶତାଧିକ ବାଇକ୍ ଶୋଭାଯାତ୍ରା କରିଥିଲେ। 2024 ନିର୍ବାଚନରେ ଖୋର୍ଦ୍ଧାରେ ବିଜେଡିର ବିଜୟ ସହିତ ଷଷ୍ଠ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଏହି ପ୍ରୟାସ ବୋଲି ସେ କହିଛନ୍ତି। ଏଥର ଖୋର୍ଦ୍ଧାରେ ଯୋଡ଼ିଶଙ୍ଖ ବାଜିବ ବୋଲି କହିଛନ୍ତି ବାସନ୍ତୀ ମହାପାତ୍ର। Bureau report, the rural news.
Basanti Mohapatra, ମହିଳା ବିଜୁ ଜନତା ଦଳର ଷ୍ଟେଟ୍ ସିନିୟର ଭାଇସ୍ ପ୍ରେସିଡେଣ୍ଟ। ନବୀନ ପଟ୍ଟନାୟକ ଏକ ନମ୍ବର, ନମ୍ବର ୱାନ୍, ତାଙ୍କର ବିକଳ୍ପ ଏଠି କେହି ନାହାନ୍ତି। ସେଥିପାଇଁ କି ଘରେ ଘରେ ପୁରେ ପୁରେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ଏବଂ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁକି ଏ ପ୍ରୟାସ। ଏବଂ ଘରେ ଘରେ ଆମେ ହୃଦୟ ଯୋଡ଼ର ଯାତ୍ରାକୁ କରୁଛୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କର ଦୁଃଖ ସୁଖ ବୁଝୁଛୁ। ଏବଂ ଆମେ ଏଇ ଯେଉଁ ଆମେ ମୋଟରସାଇକେଲ ରାଲି କରୁଛୁ ପ୍ରତିଟି ଜୋନ୍ରେ, ଛଅଟା ଯାକ ଜୋନ୍ରେ ଆମର ରାଲି ସରିଗଲାଣି। ଆଉ ଏଇଟା ଦ୍ୱିତୀୟ ବାର ଏଇଟା ଆମେ କରୁଛୁ। ହଜାର ହଜାର ମୋଟରସାଇକେଲ ଆମ ସାଙ୍ଗରେ ରାଲିରେ ରହୁଛନ୍ତି, ପିଲାମାନେ ରହୁଛନ୍ତି। ଗତ ଥରକ ଦେଖିଥିବେ, 3 ନମ୍ବର ଜୋନ୍ରେ 3000 ମୋଟରସାଇକେଲ ରାଲି ହେଇଥିଲା। ଏଥରକ ଆମେ ଟିକେ ଏଥରକ ମଧ୍ୟ ସେଇଭଳି ଭାବରେ କରିଛୁ। ଯେଉଁଠି ଦେଖିବେ, ଆପଣମାନେ ବି ଦେଖିପାରୁଥିବେ, ଯୁବକମାନେ, ପର୍ଟିକୁଲାର ଯୁବକମାନେ ବହୁ ସଂଖ୍ୟାରେ ଆମ ସାଙ୍ଗରେ ସାମିଲ ହେଉଛନ୍ତି, ମା ମାନେ ସାମିଲ ହେଉଛନ୍ତି, ଭଉଣୀମାନେ ସାମିଲ ହେଉଛନ୍ତି। ଆମେ ନବୀନ ବାବୁଙ୍କର ଘରେ ଘରେ ପ୍ରଚାର କରୁଛୁ ଏବଂ ଘରେ ଘରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ପ୍ରୟାସ ଆମେ ଜାରି ରଖିଛୁ। ଏବଂ ବିକଳ୍ପ ମଧ୍ୟ ଲୋକମାନେ ଚାହୁଁଛନ୍ତି, ବିକଳ୍ପ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ନିଶ୍ଚୟ ଦେବେ, ସେ ବିଶ୍ୱାସ ମୋର ଅଛି।